କାଶୀପୁର ଚେରକୋଟ ଠାରେ ରାୟଗଡା ବିଜେପି ଏସସି ମୂର୍ଚ୍ଛା ସେଲ ତରଫରୁ 2024 ନିର୍ବାଚନ ହେତୁ ପ୍ରସ୍ତୁତି ବୈଠକ। ଭାରତୀୟ ଜନତା ପାର୍ଟି ଜନଜାତି ମୋର୍ଚ୍ଚା ତରଫରୁ କାଶୀପୁର ଚେରକୋଟ ଠାରେ ଏକ କର୍ମୀ ସମ୍ମିଳନୀ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଜନଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ମୁରଲୀଧର ସୁନା, ଜିଲ୍ଲା ସାଧାରଣ ସମ୍ପାଦକ ଭୀମ ଗାଣ୍ଠା ଯୋଗ ଦେଇଥିଲେ। କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମୀ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 6 ତାରିଖ ଦିନ ରାୟଗଡ଼ାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିଲା। 2024 ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କିପରି ସୁଦୃଢ଼ ହୋଇ ଜୟଯୁକ୍ତ ହେବ, ସେ ନେଇ ଆଲୋଚନା କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳ ସାରା ଓଡ଼ିଶାରେ କିପରି କେନ୍ଦ୍ର ଯୋଜନାଗୁଡ଼ିକୁ ନିଜ ନାମରେ ନାମିତ କରି ଦୁର୍ନୀତି ହେଉଛି, ସେ ନେଇ ବରିଷ୍ଠ ବିଜେପି ନେତା ଜିଲ୍ଲା ଜନଜାତି ମୋର୍ଚ୍ଚା ସଭାପତି ଗୁଣନିଧି ବାଗ ବିସ୍ତୃତ ଭାବେ ଅଭିଭାଷଣ କରିଥିଲେ। ଏହି ବୈଠକରେ ବିଜେପି ଜିଲ୍ଲା ସମ୍ପାଦକ ଚନ୍ଦ୍ରଶେଖର ଖରା, ବଟକୃଷ୍ଣ ନାୟକ, ଜିଲ୍ଲା ଏସ୍ସି ସେଲ୍ ସଭାପତି ଗୁଣନିଧି ବାଗ ଓ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସମ୍ପାଦକ ଚକ୍ରପାଣି ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ମୋର ନାମ ମୁରଲୀଧର ସୁନା। ମୁଁ ଭାରତୀୟ ଜନତା ପାର୍ଟି ରାଜ୍ୟକାରିଣୀ ସଦସ୍ୟ। ମୋତେ ଭାରତୀୟ ଜନତା ପାର୍ଟି ଆପଣଙ୍କ ରାୟଗଡ଼ା ଜିଲ୍ଲାକୁ ପ୍ରଭାରୀ କରି ପଠାଇଛି। ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ମୋତେ ଏଠି ପଠାଇଛି। ଏଠି ମୁଁ ପ୍ରଭାରୀ କାମ କରିବା ପାଇଁ ଆସୁଛି। ଏଠୁ ଅନୁସୂଚିତ ଜାତି ମୋର୍ଚ୍ଚାକୁ ସମସ୍ତଙ୍କୁ କିନ୍ତୁ ସଂଗଠନ କରିକିରି ଅନୁସୂଚିତ ଜାତି ମୋର୍ଚ୍ଚାର ସମସ୍ତେ କେମିତିକିରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଭୋଟ ଦେବା, ଆମର ସମସ୍ତେ ଯଦି ଭୋଟ ଦେବେ ତ ଭାରତୀୟ ଜନତା ପାର୍ଟି ସରକାର ହେବ। ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେବ, ରାଷ୍ଟ୍ରୀୟ ସରକାର ହେବ। ଏ ନେଇକରି ମୁଁ ଆବଶ୍ୟକ ଆସୁଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ମୋର ଭାଇଚାରା ହିସାବରେ ସମସ୍ତଙ୍କୁ ନେଇ ମୁଁ ସଂଗଠିତ କରିବାକୁ ଚାହୁଁଛି ଏବଂ ସବୁ ଭାଇମାନଙ୍କର ପାଖକୁ ମୁଁ ଯିବି। ଆଜି ଆସିଛି ସଂଗଠନ ମାଧ୍ୟମରେ ମୁଁ ଆସୁଛି ଆପଣଙ୍କ ପାଖକୁ, ଆମେ ଆପଣଙ୍କର ଗାଁକୁ ଆସିଛି। ଆଉ ଏ ଗାଁରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ନୂଆପଡ଼ା ବ୍ଲକ, କାଶୀପୁର ବ୍ଲକ, କାଶୀପୁର ବ୍ଲକର ସବୁ ଭାଇମାନଙ୍କୁ ଡକାହେଇଛି। ଆଗାମୀ ଦିନର 2023 ଜାନୁଆରୀ ମାସର 6 ତାରିଖ ଦିନ ଜିଲ୍ଲା ସଂଗଠନ ପଞ୍ଚାୟତରୁ ନେଇକରି, ବୁଥରୁ ନେଇକରି, ମଣ୍ଡଳରୁ ନେଇକରି ପୁରା ଜିଲ୍ଲା ସଂଗଠନ ଏକତ୍ରିତ ହେବା। ଆଉ ସେଠି ଭାରତୀୟ ଜନତା ପାର୍ଟି ରାଜ୍ୟପାଳକୁ ଆମେ ପ୍ରଥମ ଆମେ ଏକତ୍ରିତ ହେବା, ତାପରେ ଜିଲ୍ଲାପାଳ ମାଧ୍ୟମରେ ରାଜ୍ୟପାଳ ଏବଂ ନବୀନ ପଟ୍ଟନାୟକ, ଓଡ଼ିଶା ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ତାଙ୍କୁ ଆମର ତରଫରୁ, ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମର କ'ଣ କ'ଣ ଅସୁବିଧା ଅଛି ତାଙ୍କୁ ଜଣାଇବା। ସେଥିପାଇଁ ଅଛି ଆମେ ଆଗାମୀ ଦିନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କିନ୍ତୁ ସମସ୍ତେ ଭୋଟ ଦେବେ ଅନୁସୂଚିତ ଜାତି ମୋର୍ଚ୍ଚା, ସେଥିପାଇଁ ମୁଁ ଏଠି ପ୍ରସ୍ତୁତ ହେଇକି ଆସିଛି।
କାଶୀପୁରର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।